ହଁ, ମୁଁ କହିବାକୁ ଚାହୁଁଥିଲି, କଣ ପାଇଁ କହିବାକୁ ଚାହୁଁଥିଲି, କାଲି ମୋ ପୁଅ ବୋହୂ 1.5 ବର୍ଷର ନାତିକୁ ଧରିକି ଆସିଲେ। 1 ନମ୍ବର ରୁମରେ ଯୋଉ ଡକ୍ଟର, 2 ନମ୍ବର ରୁମରେ ଯୋଉ ଲେଡି ଡକ୍ଟର ବସୁଛି, ମୁଁ ତ ନାଁ ଫାଁ ଜାଣିନି। ହେଲେ ପୁଅ ମୋ ନାତିକୁ ନେଇକି ଗଲା ବେଳକୁ ଛୁଆର ଜ୍ୱର ମୁଣ୍ଡକୁ ଉଠି ଯାଇଛି, ଗଳା ହାତ ପୁରା ଟାଣ ପଥର ହେଇଯାଇଛି, ନିଶ୍ୱାସ ବି ଅଟକି ଗଲାଣି, ମୁହଁରୁ ଫେଣ ବାହାରି ଗଲାଣି। ତେବେ ବି ସେ ମୋବାଇଲରେ ତାଙ୍କର ବିଜି ଅଛନ୍ତି। ହେଲେ ଏଇଟା କଣ ଠିକ କଥା? ମୋ କହିବାର ଅନୁସାରେ ଯଦି ଛୁଆ ଆଜି କିଛି ହେଇଥାନ୍ତା, ତା ଦାୟୀ ସେମାନେ ହେବେ କି? କଣ କହିବେ, ତମର ଆଣିବାର ଲେଟ୍ ହେଲା ବୋଲିକି? କିନ୍ତୁ ଆମେ ଜଗିବୁ ତାଙ୍କୁ, ଜୀବନ ଗଲା ପର୍ଯ୍ୟନ୍ତ ଆମେ ଧରିକି ବସିଥିବୁ। ତାଙ୍କର ଦାୟିତ୍ୱ କିଛି ନାହିଁ କି?
କରିବାକୁ ଚାହୁଁଥିଲେ, କିଏ ଅଟକେଇଲା ଆପଣଙ୍କୁ?
ପୋଲିସ ବାଲା ବି ଅଟକେଇଲା ଆମକୁ। ତାପରେ ତାଙ୍କ ଯୋଉ ସିକ୍ୟୁରିଟି ଅଛନ୍ତି, ସେମାନେ ବି ଅଟକେଇ ଦେଲେ, ମତେ କହିବାକୁ ଦେଲେନି।